ଏପ୍ରିଲ ଛୁଇଁନି ହେଲେ ତାତି କାହିଁରେ କେତେ। ଆମେ ଦେଖୁଛୁ କିଭଳି ସମ୍ବଲପୁରରେ ଗତକାଲି 40 ଡିଗ୍ରୀ ପାଖାପାଖି ପହଞ୍ଚିଥିଲା, 38 ଡିଗ୍ରୀ ପାର କରିଥିଲା ସମ୍ବଲପୁର ସହର। ଆମେ ଦେଖୁ ବିଶେଷ କରି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସହରରେ ତାତି ପାଖାପାଖି 40 ଡିଗ୍ରୀ ଅଛି। ଆମେ ଯେଉଁ ଅଇଠାପାଲି ନିକଟରେ ଅଛୁ, ଆପଣ ବର୍ତ୍ତମାନ ସମୟରେ ଦେଖିବା ପାରୁଥିବେ ଯେ ଗଛ ତଳେ ସମସ୍ତେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ଏହି ପରିମାଣରେ ଖରା ହେଉଛି ଯେ ଦିନ 11ଟା ହେଲା ପରେ ଘରୁ ଗୋଟେ ପ୍ରକାର ବାହାରିବା ମୁସ୍କିଲ ହେଇପଡ଼ୁଛି। ସମସ୍ତେ ଗଛ ତଳେ ଟିକେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ ଟିକେ ଫାଷ୍ଟ କହିଦେବେ, ଆପଣ ଏନେ ଆଶ୍ରୟ ନେଇଛନ୍, କେନ୍ତା ଲାଗୁଛି?
ଠିକ୍ ଲାଗୁଛେ, ଖରାନୁ ବଚିକିନା ଅଛୁ ଆଉ ଭଲ ଲାଗ୍ବା।
କେନ୍ ପ୍ରକାର ଖରା ହେଉଛି? ଆମେ ଦେଖୁଛୁ ଦିନ ଦୁଇ ହେଲା ବହୁତ ଖରା ହେଉଛି।
ଖରା ତ ହଉଛେ, ଅଧିକାନୁ ଅଧିକା ହଉଛେ, ଉପାୟ କିଛି ନାଇଁନ। ସମ୍ବଲପୁରରେ କାଣା ପୁରା ଓଡ଼ିଶାରେ ରାଜନୀତି ମାହୋଲ ଯେନ୍ତା ଗରମ ଅଛେ, ଖରାର ମାହୋଲ ବି ଏନ୍ତେ ଗରମ ଅଛେ। ସରକାର ସବୁ ଦେବେ।
ଆଜ୍ଞା।
କାଣା କହିବେ, କେତେ ମୁସ୍କିଲ ହେଉଛି ଖରା?
ବହୁତ ମୁସ୍କିଲ ହଉଛେ ସାର୍, ଗଲା ହେଲା ବେଲେ ବି ବହୁତ ମୁସ୍କିଲ ହଉଛେ। ତାତିରେ ଯଦି ଆପଣ କେନ୍ସି ପାନୀୟ ଜଳ କିଛି ନାଇଁ ପିଉଛନ୍ ବୋଲେ ବି ମୁସ୍କିଲ ହେ। ଆଉ ପ୍ରଶାସନ ଯେନ୍ ହିସାବେ ଗଛ ମାନେ ସବୁ କାଟି ଦେଇଛନ୍, ଆଉ ମୁସ୍କିଲ ହେଇଯାଉଛେ। ଯାହିଁ ଗଛ ଟିକେ ମିଳିଲା ତାହିଁ ଲୋକ ରହିଯାଉଛନ୍, ନହେଲେ ସମସ୍ତଙ୍କୁ ଅସୁବିଧା।
ସବୁ ଗଛ କାଟିଦେଲେ, ଲାଇନ୍ ବି କାଟୁଛନ୍, କିଛି ନାଇଁ କହିବାର।
କାଣା କହିବେ, ଯେନ୍ ହିସାବେ ପାୱାର କଟ୍ ହଉଛେ, ଚାଲିଛେ ଆଜ୍ଞା, ଯେନ୍ତା ଚାଲିଛେ ଚାଲିଛେ।
ଆପଣ ଶୁଣୁଥିଲେ ଦୃଶ୍ୟଟି। ବର୍ତ୍ତମାନ ସମୟରେ ଆମେ ଦେଖିବା ରାସ୍ତାଘାଟ ଦେଖନ୍ତୁ, ଏ ପାଖାପାଖି ଦେଖୁ 12ଟା ପରେ ପରେ ସମ୍ବଲପୁର ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଏବଂ ଲଗାତାର ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛୁ, ଜିଲ୍ଲା ପ୍ରଶାସନ ଏ ସମୟରେ କମ୍ ସେ କମ୍ ଜଳଛତ୍ର ପ୍ରତି ଛକମାନଙ୍କରେ କରିବା କଥା, କିନ୍ତୁ ଯେହେତୁ ଜଳଛତ୍ର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ ସମ୍ବଲପୁରରେ, ତେଣୁ ଲୋକଙ୍କର ଗୋଟେ ଦାବି ଅଛି। କାରଣ ଯେତେବେଳେ ଅଂଶୁଘାତ ଭଳି ସାମ୍ନାକୁ ଆସିଥାଏ, ତେଣୁ ଆମେ କହିପାରିବା କିଭଳି ଭାବେ ଏହାକୁ ଯତ୍ନବାନ ହେବ ଏବଂ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏଭଳି ଛକମାନଙ୍କରେ, ଯେଉଁ ଛକମାନଙ୍କରେ ପ୍ରବଳ ଭିଡ଼ ହେଉଛି ଏବଂ ଯେଉଁ ଛକମାନଙ୍କରେ ଲୋକେ କମ୍ ସେ କମ୍ ଆସି ରେଷ୍ଟ କରୁଛନ୍ତି, ସେହି ଛକମାନଙ୍କରେ କମ୍ ସେ କମ୍ ଜଳ ଛତ୍ର ହେବା ନିତାନ୍ତ ଆବଶ୍ୟକ ବୋଲି ସହରବାସୀ କହୁଛନ୍ତି। କିନ୍ତୁ ଆମେ ଦେଖୁ ଯେ ପାଖାପାଖି ସକାଳ 11ଟା ପରେ ପରେ ଏଭଳି ସ୍ଥିତି ପୁରା ସମ୍ବଲପୁରରେ। ଏବଂ ଏହାରି ଭିତରେ ଆମେ ଦେଖୁ କି କିଭଳି ଭାବେ ଲୋକେ ଟିକେ ଛାଇ ପାଇଲେ ଛାଇ ତଳେ ସମସ୍ତେ ବର୍ତ୍ତମାନ ସମୟରେ ଆଶ୍ରୟ ନେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।